ପିଲାମାନେ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସିବିଏସ୍ଇର, ବିଶେଷ କରିକି ଆଦର୍ଶ ବିଦ୍ୟାଳୟ ହେଉ ବା ଯେଉଁମାନେ ସିବିଏସ୍ଇରେ ପଢ଼ୁଛନ୍ତି, କ୍ଲାସ୍ 10 ପଢ଼ୁଛନ୍ତି ପିଲାମାନେ, ସିବିଏସ୍ଇର ପିଲାମାନଙ୍କ ପାଇଁ ଯେଉଁ ସାମ୍ପୁଲ ଓଡ଼ିଆ କ୍ୱେଶ୍ଚନ୍ଟି ଆସିଛି, ଟର୍ମ 2 ଏକ୍ଜାମିନେସନ୍ ଆସିଛି, ଏକ୍ଜାମିନେସନ୍ର ସାମ୍ପୁଲ କ୍ୱେଶ୍ଚନ୍ ପେପର୍ ଆସିଛି 21-22 ସେସନ୍ ପାଇଁ। ତ ତାହାକୁ ଆମେ ଆଜି ଆଲୋଚନା କରିବା, କେମିତି ଆମେ ଲେଖିବା, କେମିତି ଆମେ ଆପେର କରିବା, କେମିତି ଆମେ ଆଟେମ୍ପ୍ଟ କରିବା, ସବୁ କ୍ୱେଶ୍ଚନ୍କୁ କେଉଁ ପ୍ରକାରରେ କରିବା, ସବୁ କଥା ଆଲୋଚନା କରିବା। ପିଲାମାନଙ୍କୁ ଟିକେ ସହଜ ହେବ, ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲରେ ଅଛନ୍ତି, ଯେଉଁ ପିଲାମାନେ ଫଲୋ କରୁଛନ୍ତି ମୋତେ, ତ ସେମାନଙ୍କୁ ଟିକେ ସହଜ ହେବ ଯେ ଓଡ଼ିଆକୁ କେମିତି ଆମେ ଆଟେମ୍ପ୍ଟ କରିବା ଆଉ ଭଲ ଭାବରେ ଭଲ ସ୍କୋର କରିପାରିବା। ତେବେ ପରୀକ୍ଷା ପୂର୍ବରୁ ଆମେ ସାମ୍ପଲ୍ କ୍ୱେଶ୍ଚନ୍ ଟିକେ ଆଜି ଆଲୋଚନା କରିବା ଏବଂ ଯେଉଁଥିରେ ଯାହା ଡାଉଟ୍ ରହିବ, ପିଲାମାନେ ମୋତେ ପଚାରିପାରିବ। ତ ବର୍ତ୍ତମାନ କଥା ହେଉଛି, ଆପଣ କ୍ୱେଶ୍ଚନ୍ ପେପରଟାକୁ ଦେଖିବେ, ରୋଲ୍ ନମ୍ବର ଅଛି ଲେଖିବେ, code number, sample question paper ଜାଣିପାରୁଥିବେ, ଟର୍ମ 2 ଏକ୍ଜାମିନେସନ୍ ପାଇଁ ଓଡ଼ିଆ କୋଡ଼୍ ନମ୍ବର 013, ଏହା ସମସ୍ତେ ଜାଣିଛନ୍ତି। ଟାଇମ୍ ଆଲାଉଡ୍ 2 ଆୱାର୍ସ, ଏକଥା ମଧ୍ୟ ଜାଣିଛନ୍ତି। ମ୍ୟାକ୍ସିମମ୍ ମାର୍କ ରହିଛି 40 ମାର୍କ। ତ ଜେନେରାଲ ଇନଷ୍ଟ୍ରକ୍ସନକୁ ଆମେ ଦେଖିଦେବା। Please check that this question paper contains two printed pages. ଦୁଇଟି ପେଜ୍ ଅଛି, ଆପଣ ଚେକ୍ କରିଦେବେ। Please check that this question paper contains nine question. ନଅଟି ପ୍ରଶ୍ନ ଅଛି ଆପଣମାନଙ୍କ ପାଇଁ, ତାକୁ ମଧ୍ୟ ଚେକ୍ କରିଦେବେ। ତ question paper consist of three parts. ତିନିଟି ପାର୍ଟରେ ଭାଗ କରାଯାଇଛି କ୍ୱେଶ୍ଚନ୍ ପେପରକୁ। ପାର୍ଟ ଏ ରହିଛି ରାଇଟିଂ ସେକ୍ସନ୍, ଯାହାକି ଆସୁଛି 10 ମାର୍କସ୍ ଆସୁଛି। ପାର୍ଟ ବି ରହୁଛି ରାଇଟିଂ ସେକ୍ସନରେ କ'ଣ ଆସୁଛି ନା ଆସିବ ତୁମର ଦରଖାସ୍ତ ଆସିବ, ରଚନା ଆସିବ, ଯେଉଁଟାକି ଆମେ ପ୍ରବନ୍ଧ କହୁଛନ୍ତି, ନିବନ୍ଧ କହୁଛନ୍ତି। ପାର୍ଟ ବିରେ ଆସୁଛି ଗ୍ରାମାର ସେକ୍ସନ୍, 10 ମାର୍କ ଆସୁଛି। ପିଲାମାନେ, ଗ୍ରାମାର କଥା ମଧ୍ୟ କୁହାଯାଇଛି। ଏଥିରେ ଆସିବ ରୂଢ଼ି ଆସିବ ଆଉ ଛନ୍ଦ ଆସିବ, ଅନ୍ୟ ଆସିବନି କିଛି। ଏତେ ଭାରି ପ୍ରୋଜେକ୍ଟେଡ଼ କରିକି ପଢ଼ିବା କଥା। ଆମେ ଯେତିକି ଲିମିଟ୍, ଯେତିକି ଆବଶ୍ୟକ ସେତିକି ପଢ଼ିବା, ଭଲ ସ୍କୋର ନହେଲେ କରିପାରିବାନି। ପରବର୍ତ୍ତୀ ଆସୁଛି ପାର୍ଟ ସିରେ ଲିଟରେଚର୍ ଆସୁଛି, ଯାହାକି ତୁମେମାନେ ବହିରେ ପଢ଼ିଛ, ମୁଁ ମଧ୍ୟ କ୍ଲାସ୍ କରିଛି। ଯେଉଁ କ୍ଲାସ୍ରେ ଅବୁଝା ରହିଛି, ମୁଁ ଲାଇଭ୍ରେ ଆସିବି, ତୁମେମାନେ ପଚାରିବ। ଯେକୌଣସି ପାଠ ଜାଣିବା ପାଇଁ ଚାହିଁବ, ମୋତେ ପଚାରିପାରିବ, ମୁଁ ପଚାରିବି। ଏବଂ ମୁଁ ମଧ୍ୟ ଏହା ପରେ ପରେ କିଛି କ୍ୱେଶ୍ଚନ୍ ଆଉ ଆଲୋଚନା ମଧ୍ୟ କରିବି। କିଛି କିଛି କ୍ୱେଶ୍ଚନ୍ ଲାଇଭ୍ରେ ଆସିକି ତୁମମାନଙ୍କୁ ପଚାରିବି, ଆଲୋଚନା ମଧ୍ୟ କରିବି, ଯଦି ତୁମମାନଙ୍କର ସହଯୋଗ ରହେ। ଯଦି ତୁମମାନେ କମେଣ୍ଟ ବକ୍ସରେ ଜଣାଇବ କ'ଣ ଆବଶ୍ୟକ। ଯଦି କେହି ନ ଆସିବ, ମୁଁ କ'ଣ ଖାଲି ଖାଲି ଆସିକି ପଢ଼େଇବି କି? ଯଦି ତୁମମାନେ ଆସିବା ପାଇଁ କହିବ, ଯୋଗ ଦେବ, ତାହେଲେ ମୁଁ ଆସିବି। ତେବେ ପାର୍ଟ ସିରେ ଆସୁଛି ଲିଟରେଚରରେ 20 ମାର୍କ ଆସୁଛି ପଢ଼ା ବହିରେ। ଏବେ ଯିବା ପାର୍ଟ ୱାନ୍କୁ। ପାର୍ଟ ୱାନ୍ରେ ଆସୁଛି ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ, 200ରୁ 250 ଶବ୍ଦ ମଧ୍ୟ ଲେଖିବ। ପିଲାମାନେ, ଏହାର ମାର୍କ ରହୁଛି 5 ମାର୍କ ରହୁଛି ଗୋଟିଏ 5। ବହୁତ କମିଯାଇଛି, ଯେମିତିକି ଆମେ ଆଶା କରୁଥିଲୁ ବା ଯେ ଯେଉଁ ରେଞ୍ଜରେ ଥିଲା, ସିବିଏସ୍ଇ ଅନେକ ସମୟରେ ଚେଞ୍ଜ କରିଦେଉଛି। ତ ଯାହା ବି ହଉ, 5 ମାର୍କ ରହିଛି, ହେଲେ 5 ମାର୍କ ପାଇଁ ବହୁତ କିଛି ଲେଖିବାକୁ ପଡ଼ିବ ପିଲାମାନେ। ପୁଣି ଆଉ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ, ପ୍ରବନ୍ଧ ରଚନା ଉପରେ କହିହେବ ନାହିଁ କେଉଁଠୁ ଆସିବ। ତଥାପି ପିଲାମାନେ, କରେଣ୍ଟ ଇସ୍ୟୁ ଉପରେ ଆଉ ମେଜର ଟପିକ୍କୁ ଟିକେ ସିଲେକ୍ଟ କରିବ, ମେଜର ଟପିକ୍ ସିଲେକ୍ଟ କରିବ, ସେଇଥିରୁ ଆସିବ। ଯେମିତିକି ସେ ବର୍ତ୍ତମାନ ଦେଇଛି ଦେଶ ଗଠନରେ ଛାତ୍ର ସମାଜର ଭୂମିକା। ଏଥିରେ ମଧ୍ୟ ତୁମମାନେ କରିପାରିବ ଏକ ସମୃଦ୍ଧ ରାଷ୍ଟ୍ର ଗଠନରେ ଭୂମିକା କିଭଳି ଭାବରେ ଗୋଟେ ଛାତ୍ର ରହୁଛି, ତୁମେ ଏଜ୍ ଏ ଷ୍ଟୁଡେଣ୍ଟ ବା ତୁମେ ଜଣେ ଛାତ୍ର ହିସାବରେ ତୁମର ଭୂମିକା କ'ଣ ରହିଛି, ତୁମେ ସମାଜକୁ କିଭଳି ଭାବରେ ସୁଧାରିବା ପାଇଁ ଚାହିଁବ। ଏଥିରେ ମଧ୍ୟ ପିଲାମାନେ, ମୁଁ ରଚନା ଆଗରୁ ତୁମକୁ କହିଦେଇଛି କେମିତି କ'ଣ ହେବ ବା ବହୁତ ରଚନା ମୋ ପାଖରେ ମଧ୍ୟ ଏଇ ଚ୍ୟାନେଲ୍ ମଧ୍ୟ ଉପଲବ୍ଧ ଅଛି, ତୁମେମାନେ ତାକୁ ଚାହିଁଲେ ଚେକ୍ କରି ଦେଖିପାରିବ। ନହେଲେ କିଛି ଆଗକୁ ମଧ୍ୟ ଏଇ ଅଳ୍ପ ଦିନ ଭିତରେ ପରୀକ୍ଷା ପୂର୍ବରୁ ଆଉ କିଛି ସିଲେକ୍ଟେଡ଼ ରଚନାକୁ ମୁଁ ମଧ୍ୟ ଛାଡ଼ିବି ଚ୍ୟାନେଲରେ, ତୁମମାନେ ଅପଡ଼େଟ୍ ରହିବ। ଧରାଯାଉ ଉପକ୍ରମ ପ୍ରଥମେ ଦେଖିଲ, ସ୍ୱାଧୀନତା ପୂର୍ବରୁ ଛାତ୍ରର ଭୂମିକା ସମାଜ ଗଠନରେ, ତାପରେ ସ୍ୱାଧୀନତା ପରେ ଛାତ୍ରର ଭୂମିକା ରାଜନୀତି କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, ଯୋଜନା, ସମାଜ ସେବା, ଏସବୁ ପରେ ରହିବ ଉପସଂହାର ଇତ୍ୟାଦି ରହିବ। ତୁମେମାନେ ତାକୁ ଭଲ ଭାବରେ ସହଜରେ ଜାଣିପାରିବ। ତ ଏହାପରେ ମୁଁ କେବଳ ଆଧାର କହୁଛି, ତୁମକୁ ଗୋଟେ ପଏଣ୍ଟ କହୁଛି, ତୁମେ କାହାକୁ ନେଇକି ବେଶୀ ଲେଖିପାରିବ। ପରବର୍ତ୍ତୀ ରହୁଛି ମାନବିକ ଅଧିକାରର ସୁରକ୍ଷା, ତାକୁ ମଧ୍ୟ ତୁମେ ଲେଖିପାରିବ ସେମିତି ଉପକ୍ରମ କରିକି। ମୁଁ ପୁରା ଦେଇଦେବି ତୁମମାନଙ୍କୁ, ଏଇ ତିନିଟାରେ ମଧ୍ୟ ଦେଇଦେବି ଯଦି ସମ୍ଭବ ହୁଏ। ତ ପରବର୍ତ୍ତୀ ଆସୁଛି ଦୈନନ୍ଦିନ ଜୀବନଯାତ୍ରା ବିଜ୍ଞାନ। ବିଜ୍ଞାନକୁ ନେଇକି ପ୍ରବନ୍ଧ ତୁମମାନେ ବହୁତ ପଢ଼ିଛ, ଉପକ୍ରମ ଆସିବ, ପୃଷ୍ଠପୋଷକତା ଆସିବ, ଚିକିତ୍ସା କ୍ଷେତ୍ରରେ କିଭଳି ଭାବରେ ବିଜ୍ଞାନ କାମ ଦେଉଛି, ଗମନାଗମନ କ୍ଷେତ୍ରରେ ବିଜ୍ଞାନ, ଗୃହ କାର୍ଯ୍ୟରେ ବିଜ୍ଞାନ, ଶିକ୍ଷା ଓ ମନୋରଞ୍ଜନ, କୃଷି ବିକାଶ, ପୁସ୍ତକ ପତ୍ରପତ୍ରିକା ପ୍ରକାଶନ, ପ୍ରାକୃତିକ ଦୁର୍ବିପାକ ସମୟରେ ସହାୟତା, ମହାକାଶ ଗବେଷଣା, ଏହାର ଅପକାରିତା, ଲାଷ୍ଟକୁ ରହିବ ଉପସଂହାର। ମୁଁ କେବଳ ପଏଣ୍ଟ ଗୁଡ଼ିକ କହିଦେଉଛି, ତୁମେମାନେ ୟାକୁ ନେଇକି ଅନେକ କିଛି ଲେଖିପାରିବ। ଆଉ ମୁଁ ଯାହା କହିଛି ସେତିକି ସ୍ଥିର ନୁହଁ, ତାକୁ ଛାଡ଼ିକି ଅନେକ ମଧ୍ୟ ଅଛି, ତୁମେମାନେ ଚାହିଁଲେ ଆହୁରି ଲେଖିପାରିବ। ତେବେ ଏଇଗଲା, ଆସିଲା ଦରଖାସ୍ତ। ଦରଖାସ୍ତରେ ରହୁଛି, ଦରଖାସ୍ତ ଏଇଟା ନୁହଁ, ଏଇଟା ଲେଟର ଟୁ ଏଡ଼ିଟର ବା ସମ୍ପାଦକଙ୍କୁ ପତ୍ର ଆସିବ। ସ୍ୱାଧୀନତାର ଅମୃତ ମହୋତ୍ସବ ଶୀର୍ଷକ ତୁମ ଲିଖିତ ଏକ ପ୍ରବନ୍ଧ ପ୍ରକାଶନ ନିମନ୍ତେ ଅନୁରୋଧ କରି ସ୍ଥାନୀୟ ସମ୍ବାଦପତ୍ର ସମ୍ପାଦକଙ୍କ ନିକଟକୁ ଏକ ପତ୍ର ଲେଖ।
କିମ୍ବା କରୋନା କାଳରେ ଆଭାସୀ ବା ଯେଉଁ ଅନଲାଇନ୍ ଶିକ୍ଷା, ଆମେ ଯେଉଁ ବର୍ତ୍ତମାନ ହିଁ ପଢ଼ୁଛନ୍ତି ଅନଲାଇନ୍ ଶିକ୍ଷା, ଆଭାସୀ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ତୁମର ମତାମତ ଦେଇ ସମ୍ବାଦପତ୍ର ସମ୍ପାଦକ ନିକଟକୁ ପତ୍ର ଲେଖ। ତ ପିଲାମାନେ, ମୁଁ କହି ରଖିବି, ରଚନା ସେଥିରୁ ଆସିବ କି ନାହିଁ ମୁଁ କହିପାରୁନି, କିନ୍ତୁ ଆପ୍ଲିକେସନ୍ ଯେଉଁ ଦେଇଛି, ଏଥିରେ ଯେଉଁ ଲେଟର୍ ଟୁ ଏଡ଼ିଟର୍ ଦେଇଛି, ଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଦୁଇଟା ଯାକ ଗୁରୁତ୍ୱପୂର୍ଣ୍ଣ। ଦୁଇଟା ଯାକରୁ ମଧ୍ୟ କେଉଁଟା କେଉଁଟା ଏକ୍ଜାମ୍ରେ ହିଁ ଆସିଯାଇପାରେ ବା ଏହା ରିଲେଟେଡ଼୍ କିଛି ଆସିପାରେ। ତେଣୁ ଇଏ ଦୁଇଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ ତୁମକୁ ଭିଡ଼ିଓ କରିକି ଛାଡ଼ିଦେମି ଆଗାମୀ ଦିନରେ, ତୁମମାନେ ଦେଖିଦେବ। ତ କରୋନା କାଳରେ ଅନଲାଇନ୍ ଶିକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ, ତ ତାପରେ ନିଶ୍ଚିତ ଆସିପାରେ, ସମ୍ବାଦପତ୍ର ନିକଟକୁ ପତ୍ର ଲେଖିବା ପାଇଁ କହିପାରେ। ସ୍ୱାଧୀନତାର ଅମୃତ ମହୋତ୍ସବ ଏବେ ଗଲା, ଏବେ ପାଳନ କଲେ କେନ୍ଦ୍ର ସରକାର, ତେଣୁ ତାହା ଉପରେ ମଧ୍ୟ ଆସିପାରେ। ଆମେ ମଧ୍ୟ ଚିଠି ସବୁ ଦେଇଥିଲେ, ମନେ ଥିବ ତୁମମାନେ ସବୁ ସ୍କୁଲରେ ସବୁ ଚିଠି ଦେଇଥିଲ। ତ ସେ ଚିଠି ମଧ୍ୟ ଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ପ୍ରକୋଷ୍ଠକୁ, ତା ଉପରେ ମଧ୍ୟ ଆସିପାରେ। ତେବେ ଏଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ ମୁଁ ଭିଡ଼ିଓ କରିଛି ମଧ୍ୟ କିଛି କିଛି, ଆଉ କରୋନା ଉପରେ କରିଛି, ତ ଆଉ ମଧ୍ୟ କରିଦେବି, ତେଣୁ ଏଠି ଆଲୋଚନା କରିବାନି। ବର୍ତ୍ତମାନ ରହୁଛି ପାର୍ଟ ବି। ପାର୍ଟ ବିରେ ଆସୁଛି 3 ନମ୍ବର। ହଁ, ରଚନା ମଧ୍ୟ ଆସୁଛି 5 ମାର୍କ ହେଲା, 5 5 10 ହେଇଗଲା। ଏବେ ଆସିବ ଗ୍ରାମାର ବା ବ୍ୟାକରଣ। ବ୍ୟାକରଣ ଆସୁଛି ରୂଢ଼ି ଗୁଡ଼ିକର ଅର୍ଥ ଲେଖି ବାକ୍ୟର ବ୍ୟବହାର କର, ଯେକୌଣସି ତିନିଟା କଥା କହିଛି। ତାମାନେ 2 2 2 କରିକି 6 ମାର୍କ ତୁମକୁ ପାଇବାକୁ ପଡ଼ିବ। ପାଞ୍ଚଟି ଦେଇଛି, ତୁମକୁ ତିନି ଗୋଟି କରିବାକୁ ପଡ଼ିବ। ଆଉ ତୁମେ ସବୁ କିଛି ରୂଢ଼ିକୁ ଯଦି ଶିଖିବ, ତେବେ ଯାଇକି କରିପାରିବ। ଦେଖ, ପିଠିରେ ପଡ଼ିବା। ପିଠିରେ ପଡ଼ିବା ମାନେ ତାର ଅର୍ଥ ଲେଖିବ ସାହା ହେବା, ଭରସା ହେବା, ସାହା ହେବା, ତାକୁ ଲେଖିପାରିବ। ବାକ୍ୟ ଗଠନ କରିବ। ବାକ୍ୟ ଗଠନ କ'ଣ ହେଇପାରେ ନା, ଯଦି ତୁମେ କିଛି ମନ୍ଦ କାମ କର ନାହିଁ, ତୁମ ପିଠିରେ କେହି ପଡ଼ିବେ ନାହିଁ, ଅର୍ଥାତ୍ କେହି ସାହା ହେବେ ନାହିଁ, ଏମିତି ହେଇପାରିବ। ଦୁଇରେ ଦେଇଛି ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କକୁ ଆମେ କହିପାରିବା ଘୋର ଶତ୍ରୁତା, ନୁହେଁ କି? କହିପାରିବା ରାମ ଆଉ ରାବଣ ଭିତରେ ଅହିନକୁଳ ସମ୍ପର୍କ ଥିଲା, ଘୋର ଶତ୍ରୁତା ଥିଲା। ବା ଆଉ ତୁମେ କିଛି ତୁମ ଗାଁର ଲୋକଙ୍କର ନାମ ନେଇକି କହିପାରିବ। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା ଆମେ କହିପାରିବା। ତ କହିପାରିବା ଅଧିକ ଗର୍ବ କରୁଥିବା ବିକାଶ ଜମିଦାର, ଆମ ଗାଁର ଜମିଦାର ବିକାଶଙ୍କୁ ପୋଲିସ ବାନ୍ଧି ନେବାରୁ ଜୋକ ମୁହଁରେ ଲୁଣ ପଡ଼ିବା ଭଳି ଶାସ୍ତି ମିଳିଲା, କରିପାରିବା। ତ ମୁଁ କେବଳ ତୁମକୁ ଉଦାହରଣ ଭାବେ କହୁଛି, ତୁମେ ଅନେକ କିଛି କରିପାରିବ। ଉପରିମାଲ। ଉପରିମାଲ ମାନେ ମାଗଣା କିଛି ପାଇଯିବା ବା ନିଜ ବ୍ୟବସାୟ ବା ଆୟ ଠାରୁ ଅଧିକ କିଛି ଉପାର୍ଜନ କରିବା ଖରାପ ଉପାୟରେ। ତ ଉପରିମାଲ, ବୃତ୍ତିଗତ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ସଚ୍ଚୋଟ ଭାବେ କାମ କରିବା ଉଚିତ, ଉପରିମାଲକୁ ଆଶା ରଖିବା ଉଚିତ ନୁହଁ। ଏ ମଧ୍ୟ ବାକ୍ୟ ଗଠନ ହେଇପାରିବ, 2 ମାର୍କ ତୁମକୁ ମିଳିବ। ଏହା ସହିତ ରହୁଛି ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା ମାନେ ସବୁବେଳେ ପ୍ରସ୍ତୁତ ହେଇକି ବସିବା। ପିଲାମାନଙ୍କୁ ଯଦି କୁହାଯିବ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ପାଇଁ, ପିଲାମାନେ ସର୍ବଦା ଗୋଡ଼ ଟେକି ବସୁଛନ୍ତି। ମୋବାଇଲ ଚଳାଇବା ପାଇଁ ପିଲାମାନେ ସବୁବେଳେ ଗୋଡ଼ ଟେକି ବସୁଛନ୍ତି। ତ ଅର୍ଥାତ୍ ପ୍ରସ୍ତୁତ ହେଇକି ରହିଛନ୍ତି, ଏ ହେଇପାରିବ। ଇଏ ଗଲା ରୂଢ଼ି। ଏବଂ 4 ନମ୍ବରରେ ଆସୁଛି ଭାଗବତ ବାଣୀ କିମ୍ବା ବଙ୍ଗଳାଶ୍ରୀ ଉପଯୁକ୍ତ ଯତିପାତ ଲଗାଇ ଉଦାହରଣ ସହ ଯେକୌଣସି ଗୋଟିଏ ଛନ୍ଦକୁ ବୁଝାଇ ଲେଖ। ତୁମର ଚାରି ଗୋଟି ଛନ୍ଦ ଥିଲା, ଚାରି ଗୋଟି ଛନ୍ଦ ଭିତରୁ ତୁମକୁ ଏଠି ଦୁଇ ଗୋଟି ଛନ୍ଦ ଦେଇଛି, ଭାଗବତ ବାଣୀ କିମ୍ବା ବଙ୍ଗଳାଶ୍ରୀ। ଏହାକୁ ତୁମେମାନେ କ'ଣ କରିବ ନା ପୁରା ଲେଖିବ, ବ୍ୟାଖ୍ୟା କରିବ, ବ୍ୟାଖ୍ୟା କରି ଲେଖିବ। 4 ମାର୍କ ପାଇଁ ଗୋଟିଏ କରିବାକୁ ପଡ଼ିବ। ତ ସେଥିରେ କ'ଣ ଲେଖିବ? ଯେମିତିକି ଆମେ ଯଦି ଗୋଟିଏକୁ ଧରିବା ଭାଗବତ ବାଣୀ, କବି ଜଗନ୍ନାଥ ଦାସଙ୍କର ଭାଗବତ ଏଇ ଛନ୍ଦରେ ରଚିତ। ତୁମ ବହିରେ ଅଛି ପିଲାମାନେ, ଦେଖିପାରିବ। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ, ସମସ୍ତର ଦୁଇ ପାଦର ପାଖାପାଖି ଗୋଟିଏ ପାଦ ହୁଏ, ଯେତିକି ଆମର ଏଇ ଟର୍ମରେ ପାଇଁ ଅଛି। ପ୍ରତିପାଦର ଅକ୍ଷର ସଂଖ୍ୟା 9 ହେଲା କି? ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଏ, ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ପ୍ରତିପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ପିଲାମାନେ, ମୁଁ ଛନ୍ଦ ଯେତେବେଳେ ପଢ଼ାଇଥିଲି କହିଥିଲି, ଶେଷ କଥାଟାକୁ ମନେ ରଖିବା ଆବଶ୍ୟକତା ନାହିଁ, ସହଜ ହେବା ପାଇଁ ତୁମେ ମନେ ରଖି ଲେଖିବ, କିନ୍ତୁ ଶେଷ ହେଲେ ମନେ ରଖିବା ପାଇଁ ତୃତୀୟ, ପଞ୍ଚମ ଲେଖିପାରିବ। ତାର ଉଦାହରଣ ତୁମେ ତଳେ ଦେଇପାରିବ। ଉଦାହରଣ କ'ଣ ହେଇପାରେ? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି ହେଇପାରିବ। ପ୍ରାଣୀର ପାଖରେ ଯତିପାତ, ଭଲ ପାରେ ଯତିପାତ, ମନ୍ଦ ବାଣୀ ଶେଷରେ ଯତିପାତ ହେଲା କି? ତ ଭାଗବତରୁ ଆସିଛି ଏ ଜଗନ୍ନାଥ ଦାସଙ୍କ ରଚିତ ଭାଗବତ। ପରବର୍ତ୍ତୀ ଆମେ ଯିବା ଯଦି ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ମଧ୍ୟ ସେମିତି ଲେଖିବ। ତୁମର ଯାହା ଅଛି, ଗୋଟିଏ ଦୁଇଟି ପଦରେ, ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଏହାର ଅକ୍ଷର ସଂଖ୍ୟା 20। ଏହାର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ପ୍ରଥମରେ ରହିବ ପ୍ରଥମ ଏବଂ ଦ୍ୱିତୀୟ ପାଦର, ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଇଥାଏ। ତାର ମଧ୍ୟ ଉଦାହରଣ ଅଛି ମଧୁସୂଦନ ଦାସଙ୍କର, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଲେଖିପାରିବ। ତ ପିଲାମାନେ, ଏବେ ଆମେ ଯିବା ବର୍ତ୍ତମାନ 5 ନମ୍ବର ପାର୍ଟ ସି ଲିଟରେଚର ପାର୍ଟକୁ, ଯେଉଁଥିରେ ଅଛି ସପ୍ରସଙ୍ଗ ସରଳାର୍ଥ ଲେଖ। ସପ୍ରସଙ୍ଗ ମାନେ ପିଲାମାନେ ପ୍ରସଙ୍ଗ ସହିତ ସରଳାର୍ଥ ଲେଖିବ, ଗୋଟି କର। ଏହା ମଧ୍ୟ 4 ମାର୍କ ଅଛି ପିଲାମାନେ। ଇଏ ବି 5 ମାର୍କ ଥିଲା, ସବୁ ମାର୍କ ଟିକେ ଟିକେ କମ୍ ବେଶୀ ହେଇଛି, ତାହେଲେ ଧ୍ୟାନ ଦେବ। ଏଥିରେ ରହୁଛି ପ୍ରଥମେ, କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ତ ଏଠି କ'ଣ ଲେଖିବ ନା, କିନ୍ତୁ ଆମ ଦେଶରେ ଡଟ୍ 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 ଆଖି ଥାଉ ଥାଉ ଅନ୍ଧ। ଉକ୍ତ ଗଦ୍ୟାଂଶଟି, ଏ ଗଦ୍ୟରୁ ଆସିଛି, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିରୁ ବା ଦଶମ ଶ୍ରେଣୀର ସାହିତ୍ୟ ବହିରୁ ମାତୃଭାଷା ଓ ଲୋକଶିକ୍ଷା ବିଷୟର ଗୋଲକ ବିହାରୀ ଧଳଙ୍କ ରଚିତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଆସିଅଛି। ଏ ହେଲା ତୁମର କବି ପରିଚୟ ହେଇଗଲା, କେଉଁଠୁ ଆସିଛି ତୁମେ ଜାଣିଗଲ। ଏହାପରେ ପ୍ରସଙ୍ଗ ନିର୍ଦ୍ଦେଶ ରହୁଛି। ପ୍ରସଙ୍ଗ ନିର୍ଦ୍ଦେଶରେ କ'ଣ ରହୁଛି ନା, ତୁମେ କ'ଣ ପ୍ରସଙ୍ଗକୁ ସେ କହୁଛି। ଏଠାରେ ଲେଖକ ପୁସ୍ତକ ଭଣ୍ଡାରର ପୁସ୍ତକ ଭଣ୍ଡାରରେ ବା ପୁସ୍ତକ ଲେଖାଯିବାରେ ମାତୃଭାଷାର ଗୁରୁତ୍ୱ କେତେ ତାହା ଦର୍ଶାଇଛନ୍ତି ଖୁବ୍ ସୁନ୍ଦର ଭାବରେ। ଏହା ମୁଁ କେବଳ ସବୁ ଜିନିଷ ଗୋଟେ ଆଧାର ବା ଏକ୍ଜାମ୍ପଲ୍ ରୂପେ ଦେଉଛି, ତୁମେ ତାକୁ ଭଲ ଭାବରେ ପଢ଼ିବ। ଏହାପରେ ତୁମେ କ'ଣ କରିବ ନା ଆଲୋଚନା କରିବ, ବ୍ୟାଖ୍ୟା କରିବ। କ'ଣ ବ୍ୟାଖ୍ୟା କରିବ? ଯାହା ଅଛି ମୁଁ ଆଲୋଚନା କରିଛି ବା ପରେ କେତେବେଳେ ଆଲୋଚନା କରିଦେବି। ଆଜି ଖାଲି କ୍ୱେଶ୍ଚନଟାକୁ ଆମେ ଆଲୋଚନା କରୁଛନ୍ତି। ମନେ ପକାଇ କରିବ, ଯେମିତିକି ଆମ ଦେଶର ଜ୍ଞାନ ଭଣ୍ଡାର କିଭଳି ଭାବରେ ଇଂଲିଶରେ ଲେଖା ଥିଲେ ସାଧାରଣ କୃଷକମାନେ ପଢ଼ିପାରନ୍ତି ନାହିଁ, ତାହା ମଧ୍ୟ ତାକୁ ମଧ୍ୟ ବ୍ୟାଖ୍ୟା କରିବ। ତା ସହିତ କିଭଳି ଭାବରେ ଆମ ରାସ୍ତାର ସବୁ ବିଭିନ୍ନ ଚିହ୍ନ, ପ୍ରତୀକମାନ, ଟ୍ରାଫିକ୍ ପ୍ରତୀକମାନ ସବୁ ଇଂରାଜୀରେ ଲେଖାଯାଉଛି, ତାହା ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। କାନ୍ଥମାନଙ୍କରେ କିଭଳି ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ହେଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଭଳି ଭାବରେ ଇଂଲିଶରେ ଲେଖାଗଲେ ତାହା ଫଳପ୍ରଦ ହେଉନାହିଁ, ତାହା କଥା ମଧ୍ୟ ଲେଖିବ। ଏ କଥା ସବୁ ବ୍ୟାଖ୍ୟା କରିବ। ପରବର୍ତ୍ତୀ ରହୁଛି ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱରର ସେବା। ଏହା ମଧ୍ୟ ଆସିଛି ନରେନରୁ ବିବେକାନନ୍ଦଙ୍କ ବିଷୟରେ। ଏଠି ମଧ୍ୟ ସେମିତି ଲେଖିବ, ନରେନ୍ଦ୍ର ବିବେକାନନ୍ଦଙ୍କର ବିଷୟରେ ଶରତ କୁମାର ମହାନ୍ତି କିଭଳି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ନରେନ୍ଦ୍ର ବିବେକାନନ୍ଦ ବିଷୟଟିକୁ। ଭାରତୀୟ ଦର୍ଶନରେ କେମିତି ମନୁଷ୍ୟର ସେବା ହିଁ ଈଶ୍ୱର ସେବା କହିଛନ୍ତି, ସେ କଥା ମଧ୍ୟ ସେ କହିଛନ୍ତି। ଏକଥା କିଏ କହିଛନ୍ତି ଜଣା ନାହିଁ, କିନ୍ତୁ ରାମକୃଷ୍ଣ ପରମହଂସଙ୍କ ପାଖରୁ ମୁଁ ପ୍ରଥମେ ଶୁଣିଥିଲି ଏବଂ ସେ ଏହା କହିଥିଲେ ଏବଂ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ନମ୍ବର 6, ନମ୍ବର 6ରେ ଆସୁଛି, ତୁମେ 2 ମାର୍କ ଲେଖେ ପାଇବ ଯେକୌଣସି ଦୁଇଟି, ଚାରି ଗୋଟି ପଡ଼ିଛି ପିଲାମାନେ, ବହୁତ ଭଲ କଥା। ଦୁଇଟି ତୁମକୁ ଲେଖିବାକୁ ପଡ଼ିବ, ହେଲା କି? ସଂକ୍ଷିପ୍ତ ବା ସଂକ୍ଷେପ ଲେଖିବା ପାଇଁ କହିଛି। ବିଶେଷ କରି 2ରୁ 3 ଧାଡ଼ି, 5 ଧାଡ଼ି ଭିତରେ ଲେଖିଲେ ମଧ୍ୟ ଚଳିବ। ଯେମିତିକି ପ୍ରଥମେ ରହିଛି, କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ କି ସଫଳ ହୁଅନ୍ତା। ହେଲା କି? ଏ କେଉଁଠୁ ଆସିଛି? ସେଇ ମାତୃଭାଷା ଲୋକଶିକ୍ଷାରେ। ମୁଁ ଏବେ କହିଲି, କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ ସାଧାରଣ ଲୋକ ଜଣେ ପାଠ କରିପାରନ୍ତା। ଯିଏ ସାଧାରଣ ଅକ୍ଷର ଶିକ୍ଷା ଶିଖିଛି, ଅକ୍ଷର ଚିହ୍ନିବା ଶିଖିଛି, ଅକ୍ଷର ଜାଣିବା ଶିଖିଛି, ପଢ଼ିବା ଶିଖିଛି, ତାକୁ ଇଂରାଜୀ ପଢ଼ିବା ବା କୌଣସି ବିଦେଶୀ ଭାଷା ପଢ଼ିବା କଷ୍ଟକର ହେଇପାରେ। ହେଲେ ଓଡ଼ିଆରେ ଲେଖା ହେଲେ ସେ ନିଶ୍ଚିତ ପଢ଼ିପାରିବ। ତେଣୁ କୃଷି ବିଷୟକ ଯେକୌଣସି ଶିକ୍ଷା ମାତୃଭାଷାରେ ହେଲେ କୃଷକ ଏହାର ବେଶୀ ଲାଭ ପାଇପାରିବେ। 2 ରହୁଛି, ବିବେକାନନ୍ଦଙ୍କ ଅସଲି ଶକ୍ତି କ'ଣ? ବିବେକାନନ୍ଦଙ୍କର ଅସଲି ଶକ୍ତି କ'ଣ ଥିଲା ନା, ସେ ଆଧ୍ୟାତ୍ମିକ ଆଡ଼କୁ ଯେମିତି ଚୁମ୍ବକ ଲୁହାକୁ ଟାଣେ, ସେମିତି ବିବେକାନନ୍ଦଙ୍କର ଶକ୍ତି ଥିଲା ସେ ଆଧ୍ୟାତ୍ମିକତା ଆଡ଼କୁ, ତ୍ୟାଗ ଆଡ଼କୁ ସମସ୍ତଙ୍କୁ ବଶୀଭୂତ କରି ଟାଣି ଆଣି ପାରୁଥିଲେ। ତ ଏହାପରେ ଆସୁଛି, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟ ନରେନ ପ୍ରତି ଆଦେଶ କ'ଣ ଥିଲା? କ'ଣ ଆଦେଶ ଥିଲା? ଇଏ ମଧ୍ୟ ଆସିଛି ନରେନ୍ଦ୍ର ବିବେକାନନ୍ଦଙ୍କ ବିଷୟରେ। ତାଙ୍କର ଆଦେଶ ଥିଲା ଯେ ତୁ ବଟବୃକ୍ଷ ପରି ହ, ଅନେକଙ୍କୁ ଛାଇ ଦେ। ଅନେକଙ୍କୁ ଛାଇ ଦେବା ଅର୍ଥ ଏଠି କ'ଣ ଥିଲା ନା, ତୁ ଦେଶ ସେବାରେ ଲାଗ। ଯେଉଁମାନେ ଦୁସ୍ଥ, ନିରନ୍ନ, ଦୁର୍ଭିକ୍ଷ ପ୍ରପୀଡ଼ିତ ଅଞ୍ଚଳରେ ବାସ କରୁଥିବା ଲୋକ ବା ଦାରିଦ୍ର୍ୟତାର ଶିକାର ହୋଇଥିବା ଲୋକଙ୍କୁ ତୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା କର। ହେଲା କି? ତୁ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରନା, ସମାଜରେ ବୁଡ଼ିଯିବା କଥା ଚିନ୍ତା କରନା। ପରବର୍ତ୍ତୀ ଆସୁଛି, କେଉଁ ଘଟଣା ପାଇଁ ସ୍କଟଲ୍ୟାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? ପିଲାମାନେ, ଏଇଟା ବହୁତ ଭଲ ପ୍ରସଙ୍ଗଟେ, ମନେ ଥିବ, ସେଇ ମାତୃଭାଷା ଲୋକଶିକ୍ଷାରେ ଆସିଛି। କେଉଁ ଘଟଣା ପାଇଁ ନା, ଯେତେବେଳେ ବିବିସି ଟିଭିରେ ଇଂଲଣ୍ଡର ଏକ ରାସ୍ତା କଣ୍ଡ୍ୟୁଟ୍ ଷ୍ଟ୍ରିଟ୍ ତାହାକୁ ଭୁଲ ଭାବେ ଉଚ୍ଚାରଣ କରାଗଲା, ସେଠି ସ୍କଟଲ୍ୟାଣ୍ଡର ଲୋକ ମାସ ମାସ ଧରି ତା ପ୍ରତି ଆନ୍ଦୋଳନ କରିଥିଲେ, ନୁହେଁ କି? ଆଚ୍ଛା, ପରବର୍ତ୍ତୀ ଆସୁଛି 7 ନମ୍ବର, ସପ୍ରସଙ୍ଗ ସରଳାର୍ଥ ଲେଖ ଗୋଟିଏରେ, 4 ନମ୍ବର ପାଇବ। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ଏ କେଉଁଠୁ ଆସିଛି ପିଲାମାନେ? ମଙ୍ଗଳେ ହୋଇଲା ଉଷା। ହେଲା, ମଙ୍ଗଳେ ହୋଇଲା ଉଷା ଗଙ୍ଗାଧର, ସରି, ଗଙ୍ଗାଧର ମେହେର, ଗଙ୍ଗାଧର ମେହେରଙ୍କର ରଚିତ କବିତାରୁ ଆସିଛି, ତପସ୍ୱିନୀ କାବ୍ୟରୁ। ତାହେଲେ ଲେଖିବ କେମିତି? ବୈକୁଣ୍ଠ ଦେଇ ତୃପତି ଡଟ୍ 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 ବୀଣା ଝଙ୍କାର, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ, ଦଶମ ଶ୍ରେଣୀ ପଠିତ ସାହିତ୍ୟ ବହିର କେଉଁଠୁ ଆସିଛି ନା ମଙ୍ଗଳେ ଅଇଲା ଉଷା ବିଷୟରୁ ଆସିଅଛି। ଯେଉଁଥିରେ ବା ଯେଉଁଠି ବା ଯେଉଁ ମଙ୍ଗଳ ଅଇଲା ବିଷୟଟି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟରୁ ଆସିଅଛି। ହେଲା କି? ପ୍ରସଙ୍ଗ ନିର୍ଦ୍ଦେଶ କ'ଣ ରହିବ ନା ପ୍ରସଙ୍ଗ ନିର୍ଦ୍ଦେଶ ରହିବ ଯେ ସୀତା ମାତା ଯେତେବେଳେ ଆସିଛନ୍ତି, କେଉଁଠି ରହିଛନ୍ତି? ଯେତେବେଳେ ସୀତା ମାତାଙ୍କୁ ଆଣିକି ଛାଡ଼ି ଦିଆଯାଇଛି ବନରେ ବାଲ୍ମୀକିଙ୍କ ଆଶ୍ରମରେ, ସେତେବେଳେ ସେ ବାଲ୍ମୀକିଙ୍କ ଆଶ୍ରମରେ ରହିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଉଷା ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, ନବଜୀବନ ପ୍ରଦାନ କରିବା ପାଇଁ। ସେ ଭାଙ୍ଗି ପଡ଼ିଥିବେ, ତାଙ୍କର ସ୍ୱାମୀ ପରିତ୍ୟକ୍ତା, ସେ ସ୍ୱାମୀ ତାଙ୍କୁ ପରିତ୍ୟାଗ କରିଛନ୍ତି, ତାଙ୍କର ଯେଉଁ ମନର ଭାବବେଗକୁ ବଦଳାଇବା ପାଇଁ ଉଷା ଆସିଛନ୍ତି। ଏଇ ଭିତରେ ଏ ହେଉଛି ତାଙ୍କର ପ୍ରସଙ୍ଗ। ଏଇ ପ୍ରସଙ୍ଗରେ ଆରମ୍ଭ ହେଇଛି, ସପ୍ରସଙ୍ଗ ଲେଖିବା ପାଇଁ ପଡ଼ୁଛି। ତାପରେ ତୁମେ ଲେଖିବ ସେ ଯେଉଁ ଓଙ୍କାର ନାଦ, ଓଙ୍କାର ନାଦ ଉଠୁଛି, ବନକୁ ଭେଦିକି ପୁରା ଉଠୁଛି, ବନ ପୁରା ଉଜ୍ଜଳ ଦିଶୁଛି। ହେଲା କି? ବୈକୁଣ୍ଠକୁ ତୃପ୍ତି ଦେଇ ଅନନ୍ତ ସୃଷ୍ଟିକି, ଅର୍ଥାତ୍ ଅନନ୍ତ ହେଉଛି ତଳେ, ମାଟି ତଳେ ବା ପାତାଳ ବୋଲି କହିପାରିବା। ବୈକୁଣ୍ଠ ହେଉଛି ବିକୁଣ୍ଠ ଯୁକ୍ତ ଅବୈକୁଣ୍ଠ, ବିଷ୍ଣୁଙ୍କର ବାସସ୍ଥାନ। ତ ବୈକୁଣ୍ଠକୁ ତୃପ୍ତି ପ୍ରଦାନ କରିକି ଅନନ୍ତ ମାନେ ପାତାଳପୁରକୁ ମଧ୍ୟ, ଅନନ୍ତ ନାଗ ତାର ପାଖକୁ ମଧ୍ୟ ଶ୍ରୁତି ପଥିକି ଯାଇଛି। ଇଏ ସେମିତି ଲାଗୁଛି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ସରସ୍ୱତୀଙ୍କର ବୀଣାର ଝଙ୍କାର ଆଉ ବାଜିଲା କି? କାରଣ ସରସ୍ୱତୀଙ୍କର ବୀଣାର ଝଙ୍କାର ବହୁତ ଶକ୍ତିଶାଳୀ। ତୁମମାନେ ପିଲାମାନେ କହିବ, ମୁଁ ଯେତେବେଳେ କ୍ଲାସ୍ରେ ପଢ଼େଇଥିଲି ସରସ୍ୱତୀଙ୍କର ବୀଣାର ନାମ ପଚାରିଥିଲି, ତେବେ ସରସ୍ୱତୀଙ୍କର ବୀଣାର ନାମ କମେଣ୍ଟ ବକ୍ସରେ ଜଣାଇବ। ଏଟାକୁ ବର୍ଣ୍ଣନା କରିବ ଭଲ ଭାବରେ। ଏଠାରେ କବିଙ୍କର ବର୍ଣ୍ଣନା ଖୁବ୍ ଉଚ୍ଚକୋଟୀର, ତଳକୁ ଲେଖିବ। ଏବଂ ପରବର୍ତ୍ତୀ ଆସୁଛି, ଜନମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଜନମ କାଳୁ ଯେ ଦେହ ତ ଆଘାତ କେତେ ନ ଦେଇଛି ମୁହିଁ, ସର୍ବଂସହା ମାଟିରୁ ଆସିଅଛି, ଯେଉଁଥିରେ କି କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ କବୟିତ୍ରୀ। ତେବେ ଜନମ କାଳୁ ଡଟ୍ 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 କ୍ଷମିଅଛୁ ଏକା ତୁଇ ଇତ୍ୟାଦି ଲେଖିଲ। ପ୍ରସଙ୍ଗ ଲେଖିବ, କେଉଁ ପ୍ରସଙ୍ଗର ନା ମାଟି ମାଆକୁ କିଭଳି ଭାବରେ ମା ସହିତ ତୁଳନା କରୁଛନ୍ତି। ମା ଯେମିତି ସବୁ ସହିଯାଏ, ଆମକୁ ବଡ଼ କରିଥାଏ, ମାଟି ମା ସେମିତି ଆମକୁ ସହିଯାଉଛି ସବୁ କାମ କାର୍ଯ୍ୟରେ। ତ ସେ କଥାକୁ ବର୍ଣ୍ଣନା କରାଯାଇଛି। ବ୍ୟାଖ୍ୟା କରିବ, ଜନମ କାଳରୁ ତୋ ଦେହରେ ମୁଁ କେତେ ଆଘାତ ଦେଇଛି, କେତେ ପୀଡ଼ନ ଦେଇଛି, ଯନ୍ତ୍ରଣା ଦେଇଛି, ତୋତେ ଅଳିଆ କରିଛି, ତୋ ଉପରେ ଦୌଡ଼ିଛି, ଚାଲିଛି, ନଷ୍ଟ କରିଛି ତୋତେ, କିନ୍ତୁ ତୁ ମୋତେ ସୁଖ ହିଁ ଦେଇଛୁ। ନିଜ ଛୁଆ ହିଁ କେବଳ ହେଇଥିଲେ ବୋଲି ସିନା କ୍ଷମା କରାଯାଇପାରେ, ତୁ ଆମକୁ ନିଜ ଛୁଆ ବୋଲି କେବଳ ଭାବୁଛୁ, ସେଇଥିପାଇଁ ଆମକୁ ସବୁ କ୍ଷେତ୍ରରେ କ୍ଷମା କରିଦେଇଛୁ। ତାପରେ ସଂକ୍ଷେପରେ ଉତ୍ତର ଲେଖ ଦୁଇଟିର। ହେଲା କି? ଏଠି କ'ଣ କରିବ? 2 ନମ୍ବର ଲେଖାଏ ସେମିତି 3ରୁ 4ଟି ବାକ୍ୟର। ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି? କାହିଁକି ନା ତମସା ନଦୀ ଆଶ୍ରମର ପ୍ରତ୍ୟେକ କାର୍ଯ୍ୟରେ ଲାଗୁଥିଲା। ଆଶ୍ରମର ବାସୀ ସମ୍ପୂର୍ଣ୍ଣ ରୂପେ ତମସା ନଦୀ ଉପରେ ନିର୍ଭରଶୀଳ ଥିଲେ, ସେ ଶୌଚ ହେଉ, ସ୍ନାନ ହେଉ, ରନ୍ଧନ ହେଉ ଇତ୍ୟାଦି କାର୍ଯ୍ୟ ପାଇଁ। ତାପରେ ମାଟି, ଚେରମୂଳି, ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ରହିଛି? ଗଛଲତା ଏଇଥିପାଇଁ ସାଇତି ରଖିବା କଥା କୁହାଯାଇଛି, କାରଣ ଆମର ସୁଖ ପାଇଁ। ଆମ ଦେହ ଯନ୍ତ୍ରଣା ହେଲେ ଆମେ ଚେରମୂଳି ବା ଔଷଧ ଖାଇ ସୁସ୍ଥ ହେଇଯିବା ଏବଂ ଖୁସି ହେବା। ଆମର ଖୁସି ହିଁ ଚାହେଁ, ପରୋକ୍ଷରେ ନିଜର ମା ଚାହେଁ। ତେଣୁ ଆମର ମା ମାଟି ମା ଏଠାରେ କୁହାଯାଇଛି। ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କହିଛନ୍ତି? ତରୁଣମାନେ କ'ଣ କଲେ ଜାଗି ଉଠିବେ? ଜାଗ ବନ୍ଧୁ ନହରାରୁ ଆସିଛି, ନୁହେଁ କି? କାରା ପୁରା ଅନ୍ଧକାରର କାରାକୁ ତୁମେ ହଟେଇକି କ'ଣ କରିବ? ନୂତନ ଆଲୋକ ଖେଳାଇବା ପାଇଁ ଆଉ ଜାଗି ଉଠିବା ପାଇଁ କୁହାଯାଇଛି। ତୁମେମାନେ ଦେଖିବ ନିଶ୍ଚିତ ଭାବରେ। ଆଇଭି, ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ତିମିର କାରା ଅର୍ଥାତ୍ ଅନ୍ଧକାରର କାରା, ଜେଲ୍ ହେଲା କି? ଅନ୍ଧକାରର ଅନ୍ଧାରର କାରାବରଣ କରିଥିବା ଲୋକମାନେ, ତୁମେ ଅନ୍ଧାରର କାରା ଭାଙ୍ଗିଦିଅ। ଅର୍ଥାତ୍ ଇଏ ଅସତ୍ୟ, ଅନ୍ୟାୟ, ଦୁର୍ଭିକ୍ଷ, ଇଏ ସବୁକୁ ତ୍ୟାଗ କରିକି ତୁମେ ଆଗକୁ ଯାଅ। ହେଲା କି? ତୁମର ରାସ୍ତା ସେଇଠି ସରିଯାଇନି, ସେ ଅନ୍ଧାର ଘର ଭିତରେ ତୁମକୁ ଆଗକୁ ଯିବାକୁ ହେବ। ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ, 9 ନମ୍ବର, 4 ମାର୍କ। ଏହା ଆସିଛି ଗଳ୍ପ ଏକାଙ୍କିକା ବିଭାଗରୁ। ଦେଖ, ପ୍ରଥମେ ଦେଇଛି ଧରମାକୁ ତା ମା କୋଣାର୍କ ଯିବାକୁ ଛାଡ଼ୁନଥିଲେ କାହିଁକି? କରିପାରିବ ଆରାମସେ, 4 ମାର୍କ। ଏଇଟା ଲଙ୍ଗ କ୍ୱେଶ୍ଚନ୍, ଏଇଟା ସବୁ ବ୍ୟାଖ୍ୟା କରିବ। କୋଣାର୍କ ବିଷୟଟିକୁ ଲେଖିଥିଲେ ଭଞ୍ଜକିଶୋର ପଟ୍ଟନାୟକ, ତାଙ୍କ ବିଷୟରେ ବର୍ଣ୍ଣନା କରିବ, କରିକି ତଳକୁ ତାର ଉତ୍ତର ଲେଖିବ। ହେଲା କି? ଆଉ ଧରମାକୁ ତା ମା କାହିଁକି କୋଣାର୍କ ଛାଡ଼ୁନଥିଲେ? ତାଙ୍କ ବାପା କିଭଳି ଭାବରେ 12 ବର୍ଷ ଧରିକି ସେଠି ନିରବଚ୍ଛିନ୍ନ ଭାବେ, ନିରନ୍ତର ଭାବେ ମନ୍ଦିର କାମରେ ଲାଗିଥିଲେ। ହେଲା। ପରବର୍ତ୍ତୀ ଆସୁଛି ହରିଗୁଡ଼ିଆର ଦୋକାନ ଘର କିପରି ଥିଲା? ଏଇଟା ହେଉଛି ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରୁ ଆସିଅଛି। ହେଲା କି? ହରିଗୁଡ଼ିଆ ଦୋକାନରେ କିଭଳି ଭାବରେ ପହଞ୍ଚିଲା ପରେ କିଏ ନଟବର ଯେତେବେଳେ ପହଞ୍ଚୁଛନ୍ତି, ସେତେବେଳେ ହରିଗୁଡ଼ିଆ ଦୋକାନ ଘରରେ କ'ଣ ଅବସ୍ଥା ଅଛି, କେମିତି ହରିଗୁଡ଼ିଆ ଶୋଇ ରହିଛି ବେଞ୍ଚ ଉପରେ, ତାର ବାସନ ଧୋଉଥିବା ପିଲାଟି ଶୋଇ ରହିଛି। ଆଉ କ'ଣ କରୁଛି ନା ସେ ଯେଉଁ ମିଠା ତିଆରି ହେଇଛି ସେଥିରେ ମାଛି କିଭଳି ଭାବରେ ବସିଛି, ଏସବୁ କଥା ମିଠା କେତେଟା ରସଗୋଲା କେମିତି କେତେଟା ଶିରା ଉପରେ ଭାସୁଛନ୍ତି, ଏସବୁ କଥା କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ତୁମେମାନେ ଦେଖିପାରିବ। ଏହାପରେ ହେଉଛି 1200 ବଢ଼େଇର ଦାୟର ଅର୍ଥ କ'ଣ? ଏଇ ଆସିଛି ସେଇ କୋଣାର୍କରୁ ଆସିଛି। 1200 ବଢ଼େଇର ଦାୟ ଅର୍ଥ ତୁମ ପାଇଁ ଦାୟିତ୍ୱବାନ କିଏ, ତୁମ ପାଇଁ କିଏ ଗୁରୁତ୍ୱପୂର୍ଣ୍ଣ? ଏ ପ୍ରଶ୍ନ ଆସିଛି ଯେ 1200 ବଢ଼େଇ ନା ପୁଅ, ପୁଅର ଦାୟ ନା 1200 ବଢ଼େଇର ଦାୟ? ତୁମେ ପୁଅକୁ ଚାହୁଁଛ ନା 1200 ବଢ଼େଇକି ଚାହୁଁଛ? ଯଦି 1200 ବଢ଼େଇକି ଚାହୁଁଛ, ପୁଅର ଜୀବନ ହାନି ଘଟିବ ବା ପୁଅକୁ ହରାଇବାକୁ ପଡ଼ିବ। ଯଦି ପୁଅକୁ ଚାହୁଁଛ, ତାହେଲେ 1200 ବଢ଼େଇକୁ ହରାଇବାକୁ ପଡ଼ିବ। ପିଲାମାନେ, ତୁମେ ଜାଣିଛ ସେଠି କ'ଣ ଘଟିଥିଲା। ପିଲାମାନେ, ଧରମା କ'ଣ ଉତ୍ତର ଦେଇଥିଲା ଏବଂ ଧରମା କ'ଣ ତା ପିତାଙ୍କୁ ବୁଝେଇଥିଲା ଯେ ମୁଁ ବରଂ ଜୀବନ ତ୍ୟାଗ କରିଦେଉଛି, 1200 ବଢ଼େଇ ଅମୂଲ୍ୟ ସମ୍ପଦ ଆମ ରାଷ୍ଟ୍ରର, ଆମ ରାଜ୍ୟର, ଆମ ଉତ୍କଳ ଭୂମିର, ସେମାନେ ବଞ୍ଚିକି ରୁହନ୍ତୁ, ଶିଳ୍ପୀକୂଳ ବଞ୍ଚିକି ରହୁ। ତେଣୁ ସେ ନିଜ ଜୀବନ ତ୍ୟାଗ କରିଦେଇଥିଲେ। କେତେ ସୁନ୍ଦର କଥା। ତେବେ ମୁଁ ଭାବୁଛି କେହି ବି ଖରାପ କରିବନି ପିଲା, ବହୁତ ଭଲ କରିବ ପରୀକ୍ଷାରେ। ତୁମେମାନେ ପାଠ ପଢ଼, ନିଶ୍ଚିତ ଭାବେ ଭଲ କର। ମୁଁ ଆଗକୁ ଆଗକୁ ଆହୁରି ଭିଡ଼ିଓ ତୁମ ପାଇଁ ଆଣିବି, ତୁମ ପାଇଁ ଚେଷ୍ଟା କରିବି ଆହୁରି କେତେ ସହଜ ହେଇପାରିବ। କମେଣ୍ଟ ବକ୍ସରେ ଜଣାଇବା ଆଉ କ'ଣ ଆବଶ୍ୟକ ଅଛି। ଧନ୍ୟବାଦ ସମସ୍ତେ। ଏବେଠାରୁ ବେଷ୍ଟ ଅଫ୍ ଲକ୍ କରୁଛି। ପିଲାମାନେ ବହୁତ ଧ୍ୟାନ ସହିତ ପଢ଼, ତୁମର ଏଇ କ୍ୟାରିୟର ଗୋଟେ ବଡ଼ ଷ୍ଟେପ୍ ଏଇଟା।